ସାରିଛୁ ରୁମ୍ରେ, ତ ଚାଲନ୍ତୁ ଯିବା ଆଗେ ଖାଇଦେବୁ, ବହୁତ ଜୋରସେ ଭୋକ ହେଉଛି। ଟାଇମ୍ ଏବେ ହେଇଗଲାଣି 12:30। ଚାଲନ୍ତୁ ଖାଇବା, ଖାଇକି ଆସିକି କଥା ହେବା। ଏବେ ଦେଖିପାରୁଥିବେ ଫାଇନାଲି ଆମର ଖାଇବା ପଳେଇ ଆସିଲାଣି। ଆଉ ଏଇଟା ଆମର ହେଉଛି ଓଡ଼ିଆ ଖାଇବା। ଆମେ ଯେମିତି ଓଡ଼ିଶାରେ ଯାହା ବି ଖାଇବା ହୁଏ, ତ ସେଠି ଆମକୁ ଯେହେତୁ ଆମେ ଓଡ଼ିଶା ନିବାସରେ ଅଛୁ, ସେଥିପାଇଁ ଆମକୁ ଓଡ଼ିଆ ଖାଇବା ମିଳିଲା। ତ ଚାଲନ୍ତୁ ଖାଇବା, ଖାଇକି ଟିକେ ରେଷ୍ଟ ନେଇକି ପୁଣି ବାହାରିବା।
ଯିବା। ଦେଖ ଦେଖ, ମୋ ଝିଅକୁ ଆଜି ମୁଁ ଖୁଆଇବି। ଦେଖିଲ, ଦହି ପଡ଼ିଛି, ଦେଖ, ଦହି ପଡ଼ିଛି।
ଦହି ପଡିଛି ଆଉ ଅଣ୍ଡା ପଚାରୁ ସେ ଆସନ୍ତୁ, ଆମେ ମାଛ ଆଣିକି ଆସିବୁ।
ସିଝା ଅଣ୍ଡା ହବ କି? ପଚାରିବ କୋଉଠି ଛୁଆ ପାଇଁ ସିଝା ଅଣ୍ଡା ହବ?
ଛୁଆ ପାଇଁ ବଡ଼ ପାଇଁ କଣ ସିଝା?
ହଁ।
ଛୁଆ ପାଇଁ ହଉ କି ବଡ଼ ପାଇଁ ହଉ, ସିଝା ଅଣ୍ଡା ଅଛି କି ନାହିଁ ତାଙ୍କର?
ହଁ,
ଚିନୁ ଖାଉଛି।
ନାଇଁ, ସେ କାଳେ ଲଙ୍କା ଫଙ୍କା। ଝିଅକୁ ଆଜି ମୁଁ ଖୁଆଇଦେବି ନା।
ତୁ ଯୋଉ ବୁଦ୍ଧ ପାଖରେ ମୋର ସିଙ୍ଗଲ ଫଟୋ ଉଠେଇନୁ, ଦେନି ତ ସିଙ୍ଗଲ ଫଟୋ ବୁଦ୍ଧ ପାଖରେ ଯୋଉ ଉଠେଇଥିଲି।
ଥାଉ ମମି। ପୁଣି ପାଣି ଦେବେ, ପୁଣି କାନ୍ଦିବ।
କ୍ଲିକ୍ କରିଦେଲୁ ମଝିଟା ଟିକେ। ନା, ପଳେଇବା ଆମେ।
ଆରେ ସେ ବି ସବୁ ବ୍ୟସ୍ତ, ଗୋଟେ ଜାଗା ତ ବୁଲିବ ସେମିତି ଆଉ କଣ।
ହଁ, ଗୋଟେ ସେପଟେ ଆମେ ତାଙ୍କ ଲିଷ୍ଟଟା।
ଗୋଟେ ଜାଗା ତ ବୁଲିବ ଆଉ ବେଶୀ ବିକଳ ହେଲେ ବି କଣ ଅଧିକା ବୁଲିବେ।
ଏବେ ତ ଖାଇଦେଇକି ପଳେଇ ଆସିଲୁ, ଟାୟାର୍ଡ଼ ବି ହେଇଯାଇଛୁ, ବହୁତ ଜୋରସେ ଟାୟାର୍ଡ଼ ଟିକେ ହେଇଯାଇଛୁ। ତ ଟିକେ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେବୁ। ତ ମୁଁ ଟିକେ ଏଠି ବସିଛି, ତ ରେଷ୍ଟ ନେବୁ। ତାପରେ ପୁଣି ଏବେ 2:40 ହେଲା, ପୁଣି 3:30ରେ ବୁଲିବା ପାଇଁ ବାହାରିବୁ। ତ କୁଆଡ଼େ ଯାଉଛି, କ'ଣ ଯାଉଛି, ଆପଣଙ୍କୁ ଡିଟେଲ୍ସ ସେୟାର କରିବି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି।
ହଲ ହଲ ହେଲା, ଆମେ ଗଲୁଣି ଘରକୁ। ଏଇଟା ଆମେ କେତେ, ଏଇଟା କେତେ ଡେଞ୍ଜର ବା ଆମେ ଫୋପାଡ଼ି ଦେବ, ମୁଁ ବୁଝିନୁ।
ସେ କଣ କହିଲାଣି, ଏଇଟା କେତେ ଡେଞ୍ଜର ପ୍ଲେନ, ଆମକୁ ଫୋପାଡ଼ି ଦବ।
କହିଲା ଆମେ କେତେ
କହିଲା ପ୍ଲେନରେ ବସିଲୁ, ପ୍ଲେନ ହଲ ହଲ ହେଲା ଆଉ ଆମକୁ ଟେକିକି ଫୋପାଡ଼ି ଦେଇଥାନ୍ତା, ଏଇଟା ବଡ ଡେଞ୍ଜର ପ୍ଲେନ।
ଆମେ ଆସିକି ରୁମ୍ରେ ବସିଛୁ, ତ ଚାଲିଛି ଗୋଟେ ସମସ୍ତଙ୍କର ଗପସପ ଗୋଟେ। ଆଉ ଏଠି ଆମର ମମ୍ ଜି ଭିଡ଼ିଓ କଲ୍ କରିଛନ୍ତି, ଆଈ ବି ଭିଡ଼ିଓ କଲ୍ କରୁଛି, ଡୁଗୁଲୁ କଥା ହେଉଛି।
କହୁଛି ଡେଞ୍ଜର ପ୍ଲେନ।
ଆଉ ଏଠି ଆମର ଦିଦି ଏପଟ ସେପଟ ହେଉଛି। ଆଉ ଗୋଟେ ରୁମ୍ ସେପଟ ନେଇଛୁ, ତ ସେ ଯାଉଛି ଆସୁଛି, ବସିଛି।
ଆଉ ଏଇନେ ଅଳ୍ପ କଣ ବୁଲିବୁ, ଆଉ କାଲି ଆଡ଼ିକି ବୁଲିବୁ ସବୁ ଆଉ।
ଆଉ ଏଇଠି ଆଣ୍ଟି ଏଇଠି କଥା ହଉଛନ୍ତି, ଆଉ ଏଇଠି ଲାଡୁ ଏଇଠି କଥା ହଉଛନ୍ତି।
ଧନଟା ଲୋ।
ଏଇଠି।
ହେଇଯାଇଛି 3:30, ତ ଆମେ ବି ବାହାରିଲୁ। ତ ଚାଲନ୍ତୁ କୁଆଡ଼େ ଯିବା, କ'ଣ କରିବା, ମୁଁ ପହଞ୍ଚି ଦେଖେଇବି, କାରଣ କେଉଁଠି ଯାଉଛି ମୁଁ ଡିଟେଲ୍ସ କିଛି ଜାଣିନି। ତ ପହଞ୍ଚିକି ଯାଇକି କହୁଛି। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ଡେରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଆମେ ଦିଲ୍ଲୀ ତ ଆସିକି ପହଞ୍ଚି ସାରିଲାଣୁ। ଏବେ ଆସିକି ଆମେ ଓଡ଼ିଶା ଭବନରେ ଅଛୁ। ତ ଏବେ ଟାଇମ୍ ହେଇଯାଇଛି 3:30, ଆମେ ଆସିକି 12ଟା ସୁଦ୍ଧା ପହଞ୍ଚି ସାରିଲାଣୁ। ତ ଫ୍ରେଶ୍ ଫ୍ରାସ୍ ହେଇ ଖାଇ ପିଇକି ଏବେ ଆମେ ବାହାରିଛୁ ବୁଲିବା ପାଇଁ। ତ ଚାଲନ୍ତୁ କେଉଁ କେଉଁ ଜାଗା ବୁଲିବା, ତ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଆଜିର ବ୍ଲଗ୍ ବୁଲାବୁଲି କରି ଏଣ୍ଡ କରିବି, ପୁଣି ଆଉ ଗୋଟେ। ତ କନଷ୍ଟାଣ୍ଟଲି ଆମେ 6-7 ଦିନ ଏଠି ରହିବୁ। ତ ଚାଲନ୍ତୁ ଯିବା, ପହଞ୍ଚିକି କ'ଣ ବୁଲୁଛୁ କ'ଣ ନାହିଁ ଡିଟେଲ୍ସ ଆସିଲେ ମୁଁ ଆପଣଙ୍କୁ ସେୟାର କରିବି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ପୁଣି ଖାଇବୁ। ଏବେ ଆମେମାନେ ଆସିକି ପହଞ୍ଚି ସାରିଲାଣୁ ଅକ୍ଷରଧାମ ଟେମ୍ପୁଲରେ, ଯେଉଁଟାକି ଆମର ସ୍ୱାମୀନାରାୟଣ ଟେମ୍ପୁଲ। ତ ଚାଲନ୍ତୁ ଭିତରକୁ ଯିବା।
ଫାଇନାଲି ଏବେ ତ ଆମେମାନେ ଆସି ପହଞ୍ଚି ସାରିଛୁ ଅକ୍ଷରଧାମ ଟେମ୍ପୁଲରେ। ଆପଣମାନେ ଦେଖିପାରୁଥିବେ। ଆଉ ଦୁନିଆର ଯଦି ସବୁଠାରୁ ବଡ଼ ମନ୍ଦିର କେଉଁଠି କୁହାଯିବ, ତ ସେଇଟା ମୁଁ କହିବି ଆମ ହିନ୍ଦୁମାନଙ୍କର ମନ୍ଦିର ହେଉଛି ଅକ୍ଷରଧାମ ଟେମ୍ପୁଲ, ଯେଉଁଟାକି ଦିଲ୍ଲୀରେ ଅଛି। ତ ଏବେ ଚାଲନ୍ତୁ ଗାଡ଼ି ପାର୍କିଂ କରିଦେବା। ତ ଫୋନ୍ ତ ଭିତରକୁ ଆଲାଉ ନାହିଁ ଯେତେ ଦୂର ଆମେ ଶୁଣିଲୁ। ତ ଚାଲନ୍ତୁ ଯିବା। ଏଠି ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ହେଇଛି। ଆଉ ତ ମନ୍ଦିର ତ ସମସ୍ତେ ଜାଣିଥିବେ, ଏଇଟା 10ଟାରେ ଖୋଲା ହେଉଛି। ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି, ମନ୍ଦିର 10ଟାରେ ଖୋଲା ହେଉଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଯାଇକି କଥା ହେବା। ଫୋନ୍ ତ ଆଲାଉ ନାହିଁ। ତ ଚାଲନ୍ତୁ ଗାଡ଼ି ପାର୍କିଂ କରିଦେବା। ପାର୍କିଂ କରିସାରିଲା ପରେ ଯାଇ କଥା ହେବା।
ସ୍ୱାମୀ ନାରାୟଣ ପରା। ସ୍ୱାମୀ ନାରାୟଣ।
ସ୍ୱାମୀ ନାରାୟଣ। ଏଇ ଡୁଗୁଲୁ, ଡୁଗୁଲୁ,
ଜଗନ୍ନାଥ।
ହଁ।
ସ୍ୱାମୀ ନାରାୟଣ ଡୁଗୁଲୁ କହିଲାଣି ଜଗନ୍ନାଥ।
ସ୍ୱାମୀ ନାଁ ହଉଛି ଜଗନ୍ନାଥ, ସ୍ୱାମୀ ହଉଛି ଟୁଗୁଲୁ। ସ୍ୱାମୀ ନାଁ ହଉଛି ଜଗନ୍ନାଥ।
ସ୍ୱାମୀଙ୍କ ନାଁ ଜଗନ୍ନାଥ କହିଲାଣି।
ଆଉ
ଏବେ ତ ଆମେ ମନ୍ଦିର ଭିତରକୁ ଯାଇନୁ, ବାହାରେ ଅଛୁ। ଭିତରକୁ ତ ଫୋନ୍ ଆଲାଉ ନାହିଁ। ଯାହା ଏମିତି ଭିଡ଼ିଓ ଫିଡ଼ିଓ କରିବା କଥା, ଫଟୋ ଫଟୋ ଉଠାଇବା କଥା, ବାହାରୁ ଏମିତି କରିଦେବ। ଆଉ ତାଙ୍କର ଗୋଟେ ଫର୍ମ ଦେବେ, ସେ ଫର୍ମଟା ତୁମେ ଫିଲ୍ଅପ୍ କରିବ। ଆଉ ଯାହା ଯେମିତି ତୁମ ବ୍ୟାଗ୍ ଚେକିଂ ହେବ, ଏୟାରପୋର୍ଟରେ ଯେମିତି ଚେକିଂ ହେଲା ବ୍ୟାଗ୍ ସେମିତି ଚେକିଂ ହେବ। ତ ମୋବାଇଲ କିନ୍ତୁ ଆଲାଉ କରିବେନି, କ୍ୟାମେରା ଫ୍ୟାମେରା ସେ ଭିତରେ କିଛି ଆଲାଉ କରିବେନି, ଫଟୋ ଫଟୋ ବି କିଛି ଉଠା ଉଠି ହେବନି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଫୋନ୍ ଏଠି ଡିପୋଜିଟ୍ କରିକି ଯିବା ପାଇଁ ପଡ଼ିବ। ଆଉ ଅକ୍ଷରଧାମ ମନ୍ଦିର ହେଉଛି ଆମ ହିନ୍ଦୁମାନଙ୍କର ମନ୍ଦିର, ଦୁନିଆର ସବୁଠାରୁ ବଡ଼ ମନ୍ଦିର ହେଉଛି ଅକ୍ଷରଧାମ ମନ୍ଦିର, ଯେଉଁଟା ଦିଲ୍ଲୀରେ ଅଛି। ଆଉ ଏଠି ସ୍ୱାମୀ ନାରାୟଣଙ୍କର ମୂର୍ତ୍ତି ପୂଜା ହେଉଛନ୍ତି। ଯେମିତି ଆମର ଜଗନ୍ନାଥଙ୍କ ମନ୍ଦିର ଜଗନ୍ନାଥ ଅଛନ୍ତି, ଏଠି ହେଉଛି ସ୍ୱାମୀ ନାରାୟଣଙ୍କ ମୂର୍ତ୍ତି ଏଠି ପୂଜା ହେଉଛି। ଆଉ ମୂର୍ତ୍ତିର ଉଚ୍ଚତା ହେଉଛି 11 ଫୁଟ। ଆଉ ଏଇ ଯେଉଁ ମୂର୍ତ୍ତିଟାକୁ ଆମର 5ଟା ଧାତୁରେ ଏଠି ତିଆରି ହେଇଛି। ଆଉ ଯେଉଁଟାକି ଯେମିତି ସୁନା ଆମର ଯେମିତି ପୁରା ଚମକୁଛି, 24 କ୍ୟାରେଟ୍ ସୁନା, ତ ମୂର୍ତ୍ତି ସେଇଭଳିଆ ପୁରା ଝଲକୁଛି। ଆଉ ଏ ମନ୍ଦିରକୁ ନିର୍ମାଣ ଯେଉଁ ତିଆରି କରିବାକୁ 5 ବର୍ଷ କୁଆଡ଼େ ସମୟ ଏଠି ଲାଗିଥିଲା। ଆଉ ଏଇ ମନ୍ଦିରଟା ହେଉଛି 6000ରୁ ଅଧିକ ଗୋଲାପୀ ପଥର, ଯେଉଁଟାକି ରାଜସ୍ଥାନରୁ ଆସିକି ତିଆରି ହେଇଛି। ଆର ହିଷ୍ଟ୍ରି ବହୁତ ଅଛି, ଆଉ ଯେତିକି ମୁଁ ଜାଣିଛି ମୁଁ ସେତିକି କହୁଛି। ଆଉ ଏଇ ଯେଉଁ ମନ୍ଦିରଟା ତିଆରି ହେଇଛି ସେଥିପାଇଁ ଆକୁ 400 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏ ମନ୍ଦିରରେ। ଆଉ ଏ ମନ୍ଦିରଟା ଏତେ ବଡ଼, ଆପଣମାନେ ବିଶ୍ୱାସ କରିପାରିବେନି। ଏଇ ମନ୍ଦିରଟା ଏତେ ବଡ଼, କିନ୍ତୁ ତିଆରି ହେଇଛି ଯେଉଁଠି, ଏଠି ଲୁହା ରଡ଼୍ କି ସିମେଣ୍ଟ କଂକ୍ରିଟ୍ କିଛି ବି ବ୍ୟବହାର ହେଇନି। ଦେଖିଲେ ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ 100 ଏକର ଜାଗାରେ ଏଇ ମନ୍ଦିରଟା ତିଆରି ହେଇଛି। ଚାଲନ୍ତୁ ଆଗକୁ ଆଗକୁ ଯିବା, ତାପରେ କଥା ହେବା। ମୋବାଇଲ ତ ଭିତରକୁ ଆଲାଉ ନାହିଁ, ତ ଆମେ ପଳେଇ ଆସିଛୁ ଅକ୍ଷରଧାମ। ତ ଚାଲନ୍ତୁ ଯିବା, ଦେଖିବା ଯାହା ଯେମିତି ବାହାରୁ ମୁଁ ଦେଖଉଛି, କାରଣ ଭିତରକୁ ତ ଫୋନ୍ ଆଲାଉ ନାହିଁ।
मम्मी, ये है पेटेंट। अरे, वो जानते हैं ना। इधर इधर।
ସେ ଯାହା ଇଏଟା ସେଠି ଅଛି, ସେଇଟା କୋଉ ପଟେ,
ହଁ।
କ'ଣ
ଭିତର ପଟେ ପଡୁଛି ନା ବାହାର ପଟେ ସେଇଟା?
ସେ ଭିତରେ ପଡୁଥିବ ନା ବାହାର
ଲଞ୍ଚ ରୁମ୍ ଡିପୋଜିଟ୍
ସେଇ ଯୋଉଟା ନା ସେଇ ଭିତରେ ତ।
ହଁ।
ହଁ, ଚାଲ, ଏଇ ଭିତରେ ତ ଅଛି ତ।
ଏଇଟା ଉଠେଇ ଦେ ଏଇଟାକୁ।
ସେ ଭିତରେ ଫଟୋ ଆସିବ, ଫଟୋ ଉଠିବ।
କହିଲି କୋଉଠି ରଖିବା
ମୋବାଇଲ ଡିପୋଜିଟ୍ ସାମାନ କରୁଛୁ ଇଆଡ଼େ ଜମା ସେଇଠି ମୋବାଇଲ ରଖିକି ମୋବାଇଲ ବ୍ୟାଗ ସବୁ।
ମୋବାଇଲ? ସେଇଠି ରଖାହବ।
ଜୟ ଅକ୍ଷରଧାମ।
ଜୟ ଅକ୍ଷରଧାମ ଡୁଗୁଲୁକ, ଜୟ ଅକ୍ଷରଧାମ। କେତେ ଗହଳି ନା, ଗହଳି। ଚିହ୍ନ ଏଠି ଆମର ଫଟୋ ଉଠେଇବାରେ ଲାଗି ପଡ଼ିଛି ଅକ୍ଷରଧାମରେ। ଚିହ୍ନ ଖାଲି ଫଟୋ ଉଠଉଛି। ଆଉ ଅକ୍ଷରଧାମ ମୁଁ ଖାଲି ଦେଖେଇ ଦଉଛି ଏଠି କେତେ ଗହଳି ହେଇଛି। ତ ଆମେ ତ ଏବେ ଫେରିକି ଆସିଲୁ, ଆମେ ଦର୍ଶନ କରିକି ବୁଲାବୁଲି କରିକି ଆସିଲୁ। ଖାଲି ଏଇଠି ଦେଖନ୍ତୁ କେତେ ଗହଳି ହେଇଛି, ଦେଖେଇ ଦଉଛି। ଅକ୍ଷରଧାମ ବୁଲାବୁଲି ସରିଲା, ତ ଗାଡ଼ି ଆସିଲା, ତ ଯିବା ଆଉ କେଉଁଠିକି ବୁଲା ହେଉଛି କ'ଣ ହେଉଛି। ଆଉ ମୁଁ ଫାଇନାଲି ରୁମ୍ରେ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ଚାଲ ଚାଲ, ଚିନୁ ସେପଟେ ଚଢ଼ିଲାଣି, ମୋତେ ସାଇଡ଼୍ ଛାଡ଼ିଦେ। ଅକ୍ଷରଧାମଟା ପୁରା ମନ ପୁରା ଛୁଇଁଗଲା, ଆଉ ଇଚ୍ଛା ହେଉନଥାଏ ଆସିବା ପାଇଁ। ଯାହା ଦୁଃଖ କଷ୍ଟ ଥିବ ତମେ ସବୁ ଭୁଲି ଯାଉଥିବ।
ସିଆଡେ ସବୁ ଶେଷ
ନାଇଁ, ଭଲ ହେଇଥିଲା।
ସତ ଆର ପଟ
ସେ କବାଟ ଗୁଡ଼ାକ କୋଉଥିରେ ତିଆରି ହେଇଥିଲା? କବାଟ ଗୁଡ଼ା ବଢ଼ିଆ ହେଇନଥିଲା?
କବାଟ ଛାଡ ବା, ସେ ଯୋଉ ମାର୍ବଲରେ ଯୋଉ ଉପର ଗୁଡାକ ହେଇଛି, ସେ ମାର୍ବଲ ହେଇଛି, ଏତେ ସୁନ୍ଦର ଫୁଲ, କଣ କାଗଜ କାଟି କାଟି ଫୁଲ ହେଇଛି।
ମାର୍ବଲରେ ସେଠି ତ ସେପଟେ ତ ରାମ ଲକ୍ଷ୍ମଣ, ହଁ,
ମୁଁ ଭାବିଲି କଣ ବୋଧେ ଲାଇଟ୍ ଗୁଡାକ ସେଇ କଲର କୁ ଲାଇଟ୍ ଲଗେଇଛନ୍ତି।
ରାମ ସୀତା, ତଳେ ହନୁମାନ ଅଛନ୍ତି, ସେପଟେ ରାଧାକୃଷ୍ଣ।
ଆଉ ଜଲ୍ଦି ସକାଳୁ ବାହାରିବ, 7:30
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆମେ ଖାଇଦେଇକି ପଳେଇ ଆସିଛୁ ତଳେ, ଆଉ ଝିଅ ତାର ଏଠି ତା ପାଇଁ ଖାଇବା ଉପରକୁ ଆସିଛି। ତଳେ ଯେହେତୁ ସମସ୍ତେ ଗହଳି ବହୁତ ଅଛି, ସେ ଖାଇବନି, ତମେ ଖାଇବା ଆମେ ଧରିକି ପଳେଇ ଆସିଛୁ ଉପରକୁ। ତ ଚାଲନ୍ତୁ, ଏଠି ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ନା ଟର୍ଚ ଆମେ ତ ଘଣ୍ଟା ଘଣ୍ଟା କିଛି ନାହିଁ ଆଉ।
ଜଲ୍ଦି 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 ସବୁ।
ଜଲ୍ଦି ଖାଲି ଅଳ୍ପ ଅଳ୍ପ ଟିକେ।